ନମସ୍କାର ସବୁ ଓଡ଼ିଶାବାସୀଙ୍କୁ। କ୍ୟାପଟେନ ମନ୍ମଥ ରାଉତରାୟ। ଆଜି ଭଳିଆ ପବିତ୍ର ଦିନରେ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ଇଭେଣ୍ଟ ବହୁତ ଦିନ ହେଲାଣି ପ୍ରିପାରେସନ୍ ଚାଲିଥିଲା, ଆମେ ସମସ୍ତେ ଅପେକ୍ଷା କରିଥିଲେ କ'ଣ ଡେଭଲପମେଣ୍ଟ ହେବ, କାହିଁକିନା ଆମେ ଓଡ଼ିଶା ମାନେ ଇଣ୍ଡିଆ ସାରା ଦେଖିଛେ, ସବୁ ଧର୍ମସ୍ଥାନରେ ଡେଭଲପମେଣ୍ଟ ହେଇଛି, ଟେକ୍ନୋଲୋଜି ଆଡ଼୍ ହେଇଛି, ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆଡ଼୍ କରିଛନ୍ତି। ଖାଲି ମୁଁ ପୁରୀରେ ସେତିକି ହେଇନଥିଲା, ଆମର ପୁରୁଣା ଷ୍ଟାଇଲର ପୁରୁଣା ଢଙ୍ଗରେ ଥିଲା। ଯାହା ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ। ଆପଣମାନେ କାଫି ପରିଶ୍ରମ କରିକି ଯେତିକି ସୁନ୍ଦର, ମୁଁ ଭାବୁଛି ହଜାର ହଜାର ବର୍ଷ ତଳେ ଥିଲା ଜଗନ୍ନାଥ ମନ୍ଦିର କି ପୁରୀ ଧାମ ଯାହାକୁ କୁହାଯାଏ, ଆଜି ଆପଣ ତାଠୁ ବି ଅଧିକା ସୁନ୍ଦର କରିଛନ୍ତି ବୋଲି ମୁଁ ଆଶା କରୁଛି। ମୁଁ ତ ନାହିଁ, କିନ୍ତୁ କିଛି ଦିନ ପରେ ମୁଁ ବି ନିଜେ ପୁରୀ ପହଞ୍ଚିକି ମୁଁ ନିଜେ ବି ଦେଖିବାକୁ ଚାହୁଁଛି, ଦର୍ଶନ ପାଇବାକୁ ଚାହୁଁଛି। ବିଭିନ୍ନ ଧର୍ମସ୍ଥାନ, ତିରୁପତି ହଉ କିମ୍ବା ବଦ୍ରିନାଥ ହଉ, ଅମରନାଥ ହଉ, ବୈଷ୍ଣୋଦେବୀ ହଉ, ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ତ ଏଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ ଏଇ ଇନିସିଏଟିଭ୍ ନେବାକୁ। ଯେତେବେଳେ ଭକ୍ତମାନେ ଆସିବେ ଅଲ୍ ଓଭର ଇଣ୍ଡିଆ, ସମସ୍ତେ ଜାଣିବେ ଯେ ଓଡ଼ିଶା ବି ଗୋଟେ ଡେଭଲପ ଷ୍ଟେଟ୍। ଧାମକୁ ହିଁ ମ୍ୟାକ୍ସିମମ୍ ଆସନ୍ତି। ଧାମରୁ ଏ ଡେଭଲପମେଣ୍ଟ ଯେତେବେଳେ ଜାଣିବେ, ସେ ଇନଫ୍ୟାକ୍ଟ ଅଲଗା ମନ୍ଦିର, ଅଲଗା ଟୁରିଷ୍ଟ ପ୍ଲେସେସ୍ ଯାହା ବି ଅଛି, ସ୍ଥାନ ଅଛି, ଯିବାକୁ ଚେଷ୍ଟା କରିବେ, କାହିଁକିନା ଭରସା ବଢ଼ିବ। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ ଯେ ଯେମିତିକି ଆପଣମାନେ ପୁରୀ ଧାମକୁ ଡେଭଲପ୍ କଲେ, ମୁଁ ଆଶା କରୁଛି ଯେ ଆମ ଖୋର୍ଦ୍ଧା ଗଡ଼, ଯେଉଁ ଗଡ଼, ଯେଉଁ ରାଜାମାନେ ମିଶିକି ବିଦ୍ରୋହ କରିଥିଲେ କି ମାଟି ପାଇଁକି ତାଙ୍କ ଜୀବନ ଦେଇଥିଲେ କି ତାଙ୍କ ସମ୍ପତ୍ତି ଦେଇଥିଲେ, ତାଙ୍କ ପରିବାରକୁ ତ୍ୟାଗ କରିଥିଲେ, ଯେମିତିକି ଖୋର୍ଦ୍ଧା ଗଡ଼, ବକ୍ସି ଜଗବନ୍ଧୁ କମାଣ୍ଡର ଇନ୍ ଚିଫ୍ ହୁଅନ୍ତୁ କି ଖୋର୍ଦ୍ଧା ରାଜା ହୁଅନ୍ତୁ, ସେମାନେ ସେଇ ମାଟିରୁ ଆମକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଲଢ଼େଇ କରିଥିଲେ, ହାରିଥିଲେ, ମରିଥିଲେ, ସବୁ କରିଥିଲେ, ତ୍ୟାଗ କରିଥିଲେ। ମୁଁ ଆଶା କରୁଛି ଯେ ଗଡ଼ ବି ଅଛି, ଗଡ଼ ଖୋଜିଲେ ମିଳିବ। ମୁଁ ଜାଣିଛି ଚାରିଆଡ଼ୁ ବି ଯେମିତି ପୁରୀ ମନ୍ଦିର ଚାରିପଟ ଯାକ ମାଡ଼ି ଯାଇଥିଲେ କି ବହୁତ ବର୍ଷ ବର୍ଷ ହେଲାଣି ମଠ ସବୁ ହେଇଯାଇଥିଲା, ସେଇଭଳି ଗଡ଼ ବି ସେମିତି ଲୁଚି ଯାଇଛି। କିଛି ବଜେଟ୍ ଦିଆଯାଉ, ଯେମିତିକି ଆପଣମାନେ ପରିକ୍ରମା ପ୍ରକଳ୍ପ କରିପାରିଲେ ପୁରୀରେ, ସେଇଭଳି ବଜେଟ୍ ତ ଦରକାର ନାହିଁ, ଆଟଲିଷ୍ଟ ଆମ ଗର୍ବ, ଆମ ହିଷ୍ଟ୍ରି, ଆମ ତ୍ୟାଗ, ଆମ ଲିଡର୍ସ ଯେଉଁ ଗଡ଼ଟା ଅଛି ତାକୁ ଡେଭଲପ୍ କରାଯାଉ, ସେଠି ମ୍ୟୁଜିୟମ୍ ବନାଯାଉ, ସେଠି ଗୋଟେ ଟୁରିଷ୍ଟ ପ୍ଲେସ୍ କରାଯାଉ, ଗୋଟେ ଇନଫର୍ମେସନ୍ ସେଣ୍ଟର କ୍ରିଏଟ୍ କରାଯାଉ, ଯେଉଁମାନେ କି ଏତେ ପରିଶ୍ରମ କରିଥିଲେ ସେ ମସିହାରେ। First freedom fight recorded event ଯଦି ପାଇକ ବିଦ୍ରୋହ କିଛି ଅଛି, ତାହେଲେ ଆମ ଗଡ଼ରୁ ଅଛି। ତ ଗଡ଼କୁ ବି ବଞ୍ଚାଯାଉ। ମୁଁ ଆଶା କରୁଛି ଯେ ମୁଁ ବି ଗୋଟେ ଡକୁମେଣ୍ଟେସନ୍ ପ୍ରେଜେଣ୍ଟ କରିବି, ଫାଇଲ୍ ପୁଟଅପ୍ କରିବି, 5T ହୁଅନ୍ତୁ କି ଅଲଗା ଡିପାର୍ଟମେଣ୍ଟସ୍ ହୁଅନ୍ତୁ, କିନ୍ତୁ ମୁଁ ବି ଚାହୁଁଛି ଯେ ଆମ ଗଡ଼ ଯାହା ବି ବଞ୍ଚିକି ଅଛି ତାକୁ ଡେଭଲପ୍ କରାଯାଉ, ପ୍ରୋଟେକ୍ଟ କରାଯାଉ ଆଉ ଫର୍ଦର ଡେଭଲପମେଣ୍ଟ କରାଯାଉ। ଆମ ହିଷ୍ଟ୍ରି ଆମ ନେକ୍ସଟ ଜେନେରେସନ୍ ପାଇଁକି ଜାଣିବା ଦରକାର, ଓଡ଼ିଆ ହିଷ୍ଟ୍ରି କ'ଣ, ଓଡ଼ିଆ ଲିଡରସିପ୍ କ'ଣ। ମୋର ଏତିକି ଅନୁରୋଧ ଯେ ଖୋର୍ଦ୍ଧା ପରିକ୍ରମା ପ୍ରକଳ୍ପ ଭଳି ଯେମିତି ହେଇପାରେ, ସେଇଭଳିଆ କିଛି ଗୋଟେ ଇନିସିଏଟିଭ୍ ଆରମ୍ଭ କରାଯାଉ। ଧନ୍ୟବାଦ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ସବୁଠୁ ମୂଲ୍ୟବାନ ଗିଫ୍ଟ ମୋ ମାଆଙ୍କର। ଯେତେବେଳେ ମୋର ପ୍ରଥମ ଘର କିଣିଥିଲି ବମ୍ବେରେ, ମୁଁ ନିଜେ ଯେତେବେଳେ ଚାକିରି କରିବାକୁ ଆସିଥିଲି କିଣିଥିଲି। ତ ମୋର ସବୁଠୁ ମୂଲ୍ୟବାନ ଗିଫ୍ଟ ମୋ ସାଥିରେ ମୋ ମା ଦେଇଥିଲେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କର ଏଇ ଯେଉଁ କାଠ ମୂର୍ତ୍ତି, ଏ ସଦାବେଳେ ମୋ ସାଥିରେ ଅଛି। ମୁଁ ଯୁଆଡ଼େ ବି ଯାଏ, ଯୋଉଠି ବି ରୁହେ, ଏ ମୂର୍ତ୍ତି ଆଗ ହିଁ ଯାଏ ମୋ ସାଥିରେ। ଏବେ ବି ଯେତେବେଳେ ଫେରିବି ଓଡ଼ିଶା, ଇଏ ମୋ ସାଥିରେ ହିଁ ଫେରିବେ। ତ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଜୟ ଜଗନ୍ନାଥ।